ଦହି ପଖାଳ, ତାପରେ ସାଲାଡ଼ ଆଉ ଚିକେନ୍ ଆସିଗଲା। ତ ମୁଁ Hey guys, welcome back to the new vlog. ତ ହୋପ୍ କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ବହୁତ ଦିନ ପରେ ଭିଡ଼ିଓ ବନୁଛି, ଏକ୍ଜାମ୍ ଟେନସନ୍, ତ ଦେହ ବି ଟିକେ ଖରାପ ଅଛି। ତ ବାସ୍ ଆଜି ଏମିତି କିଛି ଫୁଡ଼୍ ଭ୍ଲଗ୍ ଚ୍ୟାନେଲ୍ ନୁହଁ, ବଟ୍ ଏମିତି ଆଜି ଖାଇବା ପିଇବା ଉପରେ ଭିଡ଼ିଓ ଆସିବ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲ, ଭିଡ଼ିଓରେ ବନି ରହନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବା ସିଧା ଆଉ ଟିକେ ପରେ। ତ ଆଜି ଏମିତି କିଛି ତ ସ୍ପେଶାଲ ନାହିଁ, ବଟ୍ ଓଡ଼ିଆ ଘରର ଖାଇବା ଖାଇବା। କ'ଣ ଖାଇବା ସେଟା ମୁଁ ବତାଉଛି। ଆପଣ ତ ଜାଣିଥିବେ, ଓଡ଼ିଆ ଘର ଗୋଟେ ହିଁ ଜିନିଷ ସ୍ପେଶାଲ, ପଖାଳ। ଆଉ ଆଜି ଆମେ ପଖାଳ ଖାଇବା। ତ ପଖାଳ ଏମିତି ଖାଲି ପଖାଳ ଖାଇବାନି, କିଛି ପଖାଳ ସାଙ୍ଗରେ ଖାଇବା। ଆଉ ପଖାଳକୁ ସ୍ପେଶାଲ କରିବା ପାଇଁ ଦହି ପଖାଳ ବନେଇବା। ତ ତା ପାଇଁ ଦହି ଦରକାର, ଆଉ ଦହି ଘରେ ନାହିଁ। ତ ମୁଁ ଯାଉଛି ମାର୍କେଟରୁ ଦହି ନେଇକି ଆସିବି। ତାପରେ ଦହି ନେଇକି ଆସିକି ଆପଣଙ୍କୁ ବତାଉଛି କେମିତି କ'ଣ ବନା ହୁଏ। ଆପଣ ବି ଘରେ ଟ୍ରାଏ କରିବେ। ଆଉ ଖରା ଦିନ ତ ଏମିତି ବି ଆସିଲାଣି, ଖାଲି ସକାଳେ ଥଣ୍ଡା ଲାଗୁଛି ମୋତେ, ଏମିତି ସର୍ଦ୍ଦି ହେଇଯାଇଛି ଟିକେ, ଏମିତି ମାନେ ଋତୁ ଚେଞ୍ଜ ହୋଇ। ତ ବାସ୍, କିନ୍ତୁ ଆଜି ପଖାଳ ହେବ ଭାଇ, ଯେମିତି ବି କରିକି। ତ ଚାଲ ଦହି ନେଇକି ଆସୁ, ତାପରେ ଆପଣଙ୍କ ସହିତ ଦେଖାଉଛି। ଫାଇନାଲି ଗାଡ଼ି ବାହାର କରିନେଲି, ଏବେ ଯାଉଛି। ତ ସିଧା ଚାଲ, ଯେଉଁଠି ଦହି କିଣିବି ସେଇଠି ହିଁ ଦେଖା ହେବା। ଭାଇ, ଦହି ଗୋଟେ ଦେବ। ଦହି ଛୋଟା ଦେବ ହେଲା। ଛୋଟା ଛୋଟା ଭାଇ। हो गया ଭାଇ। ତ ୟାର ଦହି କାକୁଡ଼ି, ଦହି ଆଣି ଯାଇଥିଲି, ତ କାକୁଡ଼ି ବି ଆଣି ପକେଇଲି। ଆଉ କାକୁଡ଼ି ଆଣିଲି ଟାଇମ୍ରେ ଭିଡ଼ିଓ ଫିଡ଼ିଓ ନେଇ ହଡ଼ବଡ଼ି ଥିଲା, ତ ଜଲ୍ଦି ଆସିଗଲି। ତ ଏବେ ଟିକେ ଯାଉଛି ମାର୍କେଟ, ମାର୍କେଟରୁ ଆସେ, ତାପରେ ମୁଁ କ'ଣ ଦହି କେମିତି ବନେଇବି, କ'ଣ ବନେଇବି ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓକୁ ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ, ଆପଣଙ୍କୁ ଖାଇକି ବତେଇବି ଟେଷ୍ଟ କେମିତି ଲାଗିଲା। ଆପଣ ଘରେ ଟ୍ରାଏ କରିବେ, ଏବେ ଖରା ଦିନ ବି ଆସିଲାଣି। ତ ଜଲ୍ଦି ମୁଁ ମାର୍କେଟରୁ ଆସିଯାଏ। ବହୁତ ଡେରି ବାଦ ଫାଇନାଲି ଆସିଗଲି ଘରକୁ, ଆଉ ଏବେ ଗାଧେଇ ପାଧେଇ ସାରିଦେଲି। ଆଉ ଏବେ ଚାଲ, ମାନେ ଦହି ପଖାଳର ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ସେଇଟା ମୁଁ ବାଡ଼ିରୁ ଆଣି ପକାଏ। ତ ଚାଲ ଦେଖ କ'ଣ କ'ଣ ମୁଁ ଆଣୁଛି। ତ ୟାର ଧନିଆ ପତ୍ର ନେବାକୁ ଆସିଥିଲି, ଦେବ ଯେହେତୁ ନେଇଯାଉ, ତାପରେ ଆଉ କ'ଣ କ'ଣ ନେବି ଦେଖିବେ। ତ ଏଠି ଲଙ୍କା ବି ଅଛି, ଲଙ୍କା ବି ନେଇଯାଉ। ବାପରେ, ସାଇଜ୍! ବାସ୍, ଦୁଇଟାରେ ହେଇଯିବ। ଏବେ ନେବା ଖାଇବାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ଖାଇବାର ଟେଷ୍ଟକୁ ଶହେ ଶହେରେ ପୁରା ବଦଳେଇ ଦିଏ, ଭୁସୁଙ୍ଗା ପତ୍ର। ଏ ଉପରୁ ନଉ। ଆଉ ଗୋଟେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଷ୍ଟାଇଲ୍ ପାଇଁ ଖାଲି। କ'ଣ ଗଛ ଆପଣମାନେ ଜାଣିଥିବେ। ବାସ୍, ହେଇଗଲା। ତ ଚାଲ ଏବେ ଆମର ଷ୍ଟାର୍ଟ କରିବା ରୋଷେଇ। ଫାର୍ଷ୍ଟ ସାଲାଡ଼ ବନେଇବା। ସାଲାଡ଼ ପାଇଁ କାକୁଡ଼ି, ଦହି। ତ ସାଲାଡ଼ ବନା ସରିଗଲା। ଏବେ ଦହି ପଖାଳ ପାଇଁ ଭାତ ନେଇଯିବେ ଯେତିକି ଦରକାର। ତା ଉପରେ ଦହି କିଛି ଏମିତି ପକେଇଦେବେ। ମାନେ ଭାତ କ୍ୱାଣ୍ଟିଟି ହିସାବରେ। ତାପରେ ଏବେ ଆକ୍ଚୁଆଲି ଆମର ଛୁଙ୍କ ଦିଆହବ, ଆଉ ଏତାର ବିନା ଦହି ପଖାଳର ମଜା ହିଁ ନାହିଁ। ତ ଏଇଟା ଗରମ ହେଲେ ତେଲ ନେବା, ज़्यादा नहीं, हल्का बस। ତାପରେ ଆପଣଙ୍କର ଯେଉଁ ଡାଲି ଛୁଙ୍କ ଦିଆ ହୁଏ, ସେଇଟା ଟିକେ, ପୁରା ଟିକେ।
ବାସ୍ ଏତିକି ନେବେ, ନହେଲେ ଆପଣଙ୍କୁ ପୁରା ଜିରା ଜିରାର ଟେଷ୍ଟ ଆସିବ। ଆଉ ଲଙ୍କା ସାଇଜ୍ ଦେଖିକି ହସିବେନି। ତ ୟାକୁ ଦେବା ଏଠି। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟ, ଖାଇବାର ଟେଷ୍ଟ ବଢ଼େଇଦେବ ଆପଣଙ୍କର, ଭୃସଙ୍ଗ ପତ୍ର। ଆପଣ ଭାବୁଥିବେ ସାୟଦ ଜଳିଗଲା, ଏମିତି ହିଁ ଥିବ ଏଇଟା। ତ ହେଲା, ଏବେ ଆମର ତାର ଉପରେ ଟିକେ ଜଷ୍ଟ ସଜେଇଦେବା। ତ ୟାର ଫାଇନାଲି ମୋର ଦହି ପଖାଳ, ତାପରେ ସାଲାଡ଼ ଆଉ ଚିକେନ୍ ଆସିଗଲା। ତ ମୁଁ ୟାକୁ ଖାଇସାରେ, କମ୍ ଖାଉଛି, କାହିଁକିନା ୟାର ପରେ ମୋର ଆଉ ଗୋଟେ ପ୍ଲାନ୍ ଅଛି। ତ ପରେ କ'ଣ ପ୍ଲାନ୍ ଅଛି ସେଇଟା ମୁଁ ଗଲେ ସେଠି ଦେଖେଇବି, କ'ଣ ପ୍ଲାନ୍ କେମିତି କ'ଣ ଅଛି। ତ ବସ୍ ଏବେ ମୁଁ ଖାଇବାକୁ ଏନ୍ଜୟ କରେ। ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଠିକ୍ ଅଛି, ତ ମୁଁ ଖାଇସାରେ ଫାଷ୍ଟ। ଖାଇସାରିଲା ପରେ ଏଇ ପାଣିକୁ କେବେ ବି ଫିଙ୍ଗିବେନି, ୟାକୁ ପିଇଦେବେ, ପୁରା ମାନେ କ'ଣ କହିବି, ପୁରା ଶାନ୍ତି। ଦହିବରା ଖାଇସାରିଲା ପରେ ଯେଉଁ ଦହି ପାଣି ପିଅନ୍ତି, ଯେମିତି ଲାଗେ ନା, ପୁରା ପରଫେକ୍ଟ ସେମିତି ହିଁ ଲାଗୁଛି। ତେଲ ତେଲ ଲାଗିଗଲା ଓଠରେ ମୋର। ତ ବାସ୍ ମଜା ଆସିଗଲା। ଆପଣ ବି ଘରେ ଟ୍ରାଏ କରନ୍ତୁ। ଆଉ ସରି, ଆପଣଙ୍କୁ ଦେଖି ଦେଖି ଖାଇଲି। ତ ଚାଲ, ଏବେ ଆମେ ଯିବା ଭାଇଙ୍କ ପାଖକୁ। ଭାଇଙ୍କ ପାଖରେ ଆଜି କ'ଣ ପ୍ଲାନ୍ ଅଛି, ମାନେ ସ୍ପେଶାଲ ଡକା ହେଇଛି ଆମକୁ। ମୁଁ ଆକ୍ଚୁଆଲି ଘରେ ଥିଲା ପ୍ଲାନ୍, କିନ୍ତୁ ପ୍ଲାନ୍ କମ୍ ହିଁ ଖାଇଲି। ସେଇଠିକୁ ଯିବାର ଅଛି, ତ ଅବଭିୟସଲି ଖାଇବାର ହିଁ ଥିବ। ତ କ'ଣ ସେଠି ପହଞ୍ଚୁ, ତାପରେ ଦେଖବା। ସଚିନ ଭାଇ ନୂଆ ଗାଡ଼ି କିଣିଲେ। ଚલો ଭାଇ, ଲଙ୍ଗ ଡ୍ରାଇଭରୁ ଆସୁ ବୁଲିକି।
ମାନେ ଯା ପଡ଼ବୁ ବେ। ମରଲା, ମରିଗଲା ତ ଆଉ, ମରିଗଲା ତ ଆଉ। ଓ ଭାଇ, ଓ ରଖ, ଇଆଡ଼ୁ, ଇଆଡ଼ୁ, ଇଆଡ଼ୁ ଯା, ଇଆଡ଼ୁ ବେ। ଆରେ ମର ଯା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବଜା, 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 ରିଲୋଡ, ରିଲୋଡ ବେ।
ବେ କାନା, କାନା ବେ, କାହାର ଜନ୍ମଦିନ ଏବେ?
ଜାଗା ତ ନେଇ ନା।
କାହାର ଜନ୍ମଦିନ?
जीतू भाई का बर्थडे है।
ବସ୍ ସିଆଡ଼େ ଏମିତି ହିଁ ଗୋଟେ ନର୍ମାଲ ଛୋଟ ମୋଟ ଭୋଜି ହେଉଥିଲା, ଆଉ ଭାଇ ଡାକିଥିଲା ତ ଆସିଯାଇଥିଲି। ଆଉ ଭିଡ଼ିଓ ବହୁତ ହି ଜ୍ୟାଦା ଲମ୍ବା ହେଇଗଲାଣି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଘରେ ଦହି ପଖାଳ ଖାଇକି ବନେଇଲେ ମୋତେ କମେଣ୍ଟ କରିକି ଜରୁର ବତେଇବେ। ଠିକ୍ ଅଛି, ଦେଖା ହବା ଆଉ ଏକ ଭିଡ଼ିଓରେ। ସେତିକି ଯାଏଁ take care, bye bye, good night.